ଶଙ୍କର ଓ ସୁରେଶର ହେବ ପଲିଗ୍ରାଫ ଟେଷ୍ଟ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଦୁଇ ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ। ପୋଲିସର ଜେରା ବେଳେ କେତେ ସତ କେତେ ମିଛ କହିଛନ୍ତି ଅଭିଯୁକ୍ତ, ସେ ନେଇ ତନାଘନା କରିବାକୁ ହେବ ଟେଷ୍ଟ। ଏଥିପାଇଁ କ୍ରାଇମବ୍ରାଞ୍ଚ ପୋଲିସ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ଆବେଦନ କରିଛନ୍ତି। ଆଜି ତାର ଶୁଣାଣି ଅଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକର ପଲିଗ୍ରାଫ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତି ପରେ ଉଭୟ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ପୋଲିସ ଶଙ୍କର ସମେତ 5 ଜଣଙ୍କୁ ଜେରା କରିବା ପାଇଁ ରିମାଣ୍ଡରେ ନେଇଥିଲା। ଦୁଇ ଜଣଙ୍କୁ ଗତ 4 ତାରିଖରେ କୋର୍ଟ ଚାଲାଣ କରାଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଶଙ୍କର ଓ ସୁରେଶର ପଲିଗ୍ରାଫ ଟେଷ୍ଟ କରାଯିବ, ଜଣାପଡ଼ିବ କେତେ ସତ କେତେ ମିଛ ଏମାନେ କହିଛନ୍ତି।
ନିହାତି ରୂପେ ଦୀପ୍ତି, ଦେଖନ୍ତୁ, କୁହାଯାଇପାରେ ଯେ ଆଜି କୋର୍ଟ କ'ଣ ତାଙ୍କର ଅର୍ଡର ଦେଉଛନ୍ତି ତା ଉପରେ ନିର୍ଭର କରୁଛି। ଯାହା ଆମ ପାଖରେ ସୂଚନା ଅଛି, ଆଜି ତାର ଶୁଣାଣି ଅଛି। କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଯେଉଁ ଆବେଦନ କରାଯାଇଥିଲା ଯେ ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକଙ୍କର ସେମାନେ ଚାହୁଁଛନ୍ତି ପରୀକ୍ଷା କରିବା ପାଇଁ, ଯେଉଁଟାକି ଆମେ କହିପାରିବା ଯେ ମିଛ ଧରା ଯନ୍ତ୍ର ମାଧ୍ୟମରେ ତାର ପରୀକ୍ଷା କରାଯିବ। ଅର୍ଥାତ୍ ଯଦି କୋର୍ଟ ସେଇ ବାବଦରେ ଅର୍ଡର ଦିଅନ୍ତି ଯେ ତାଙ୍କର କରିବା ପାଇଁ ଅନୁମତି ଦିଅନ୍ତି, ତାହେଲେ ଏମାନଙ୍କୁ ଯେହେତୁ ବର୍ତ୍ତମାନ ସେମାନେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛନ୍ତି, ସେ ଦୁଇ ଜଣଙ୍କୁ ନିୟମ ପ୍ରକାରେ ତାଙ୍କୁ ଭୁବନେଶ୍ୱର ଯେଉଁ ଫରେନ୍ସିକ୍ ଲ୍ୟାବ୍ ରହିଛି ସେଠାକୁ ନିଆଯିବ ଆଉ ତାଙ୍କ ଶରୀରରେ ଯେଉଁଟାକି କୁହାଯାଇପାରେ ମିଛ ଧରା ଯନ୍ତ୍ର ଖଞ୍ଜାଯିବ। ତ ମିଛ ଧରା ଯନ୍ତ୍ର ସିଧାସଳଖ ତ କହିବ ନାହିଁ ଏମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, କିନ୍ତୁ ଶରୀରରେ ଯେଉଁ ପରିବର୍ତ୍ତନ ଘଟିବ, ଆପଣଙ୍କର ଯେଉଁ ଝାଳ ଟିକେ ବାହାରେ, ଯେଉଁ ସାଧାରଣତଃ ଆମେ ଜାଣିଥାଉ ମିଛ କହିଲେ ଟିକେ ଝାଳ ବାହାରିଥାଏ, ମିଛ କହିଲେ ଟିକେ ଫେସିଆଲ ଏକ୍ସପ୍ରେସନ ଟିକେ ବଦଳାଇଥାଏ, ମିଛ କହିଲେ ପଲ୍ସ ରେଟ୍ ଟିକେ ବଢ଼ିଯାଇଥାଏ, ମିଛ କହିଲେ ହାର୍ଟ ବିଟ୍ ଟିକେ ବଢ଼ିଯାଇଥାଏ। ତ ଏସବୁ ଗୁଡ଼ିକ ମନିଟରିଂ ଯେଉଁ ମନିଟର ଲଗା ହେଇଥିବ ସେଇ ସବୁ ଶୋ କରେ। ଯେମିତିକି ଆମେ ଇସିଜି ଟାଇମ୍ରେ ଆମେ ଦେଖିଥାଉ ଯେ ଶରୀରରେ ସେଇ ସବୁ ଲଗାଯାଇଥାଏ, ସେ ଯନ୍ତ୍ର ଲଗାଇଥାଏ ଆଉ ମନିଟରରେ ତାହା ଶୋ କରିଥାଏ। ଠିକ୍ ସେମିତି ଯେଉଁ ମିଛ ଧରା ଯନ୍ତ୍ର ଯେତେବେଳେ ଖଞ୍ଜା ଯାଇଥାଏ ଶରୀରରେ, ଯେଉଁ ବ୍ୟକ୍ତି ବିଶେଷଙ୍କର ପରୀକ୍ଷା କରାଯିବ, ତ ସେଠି ଏସବୁ ଗୁଡ଼ିକର ଯେଉଁ ଦେଖାଯିବ, ଯେଉଁ ପରିବର୍ତ୍ତନ ଯେଉଁ ଦେଖାଯିବ, ତାକୁ ଆଧାର କରିକି ଏମାନେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଥାନ୍ତି ଯେ ସେଇ କେତେ ସତ କହୁଛି, କେତେ ମିଛ କହୁଛି। ଯଦିଓ କୋର୍ଟ ଅଫ୍ ଲରେ ଇଏ ଗୋଟେ ଏଭିଡେନ୍ସ ରୂପେ ସବୁବେଳେ ଗ୍ରହଣ କରାଯାଏ ନାହିଁ, ଆଉ ତାହା ନିର୍ଭର କରିଥାଏ ସେଇ ମାଜିଷ୍ଟ୍ରେଟଙ୍କ ଉପରେ, ସେ ଜଜ୍ଙ୍କ ଉପରେ, ଇଏ ତାକୁ କେତେ ଗ୍ରହଣ କରିବେ। କିନ୍ତୁ ତାହା ଜଣଙ୍କର କରିବା ପୂର୍ବରୁ ତାଙ୍କର ଅନୁମତି ନିଆଯାଇଥାଏ, ଅର୍ଥାତ୍ କନସେଣ୍ଟ ନିଆଯାଇଥାଏ, ଆଉ ଏହା ସହିତ କୋର୍ଟର ମଧ୍ୟ ଅନୁମତି ନିଆଯାଇଥାଏ। କୋର୍ଟ ଯେତେବେଳେ ଅନୁମତି ପ୍ରଦାନ କରିଥାନ୍ତି, ସେତେବେଳେ ଏଇ ଲାଇ ଡିଟେକ୍ସନ ମେସିନ୍ ମାଧ୍ୟମରେ ସେଇ ବ୍ୟକ୍ତି ବିଶେଷଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥାଏ ଆଉ ଏହାପରେ ରିପୋର୍ଟ ମଧ୍ୟ ସେଇ କୋର୍ଟରେ ପରବର୍ତ୍ତୀ ସମୟରେ ତାକୁ ଦାଖଲ କରାଯାଇଥାଏ।
ବିଲକୁଲ, କୋର୍ଟଙ୍କ ଅନୁମତି ପରେ ଉଭୟ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଅଣାଯିବ। କୋର୍ଟଙ୍କ ଅନୁମତିକୁ ଅପେକ୍ଷା ରହିଛି ଏବଂ ତାପରେ ପଲିଗ୍ରାଫ ଟେଷ୍ଟ ହେବ ଉଭୟଙ୍କର ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।